ଏ ଦାନ୍ତ କିଏ ଘଷିବ? ବାବା ଘଷିବ। ହଁ।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠିଲା ପରେ ମୋ ବୋଉ ଦହି ବୁଲଉଛି ଆଉ ମୁଁ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ ସେଇ ବ୍ଲଗ୍ରେ ଦହି କେମିତି ବୋଲାଯାଏ ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏତିକି ଲହୁଣୀ ମୁଁ ବାହାର କରିସାରିଲାଣି ଆଉ ଲହୁଣୀ ମଧ୍ୟ ବାହାର କରୁଛି। ଆଉ ଦହି ଦେଖନ୍ତୁ, କେତେ ଲହୁଣୀ ତାଟିଆରେ ବାହାର କରିକି ରଖିଛି। ଆଉ ଗୋଟେ ଥର ବୁଲେଇଲେ ଆହୁରି ଲହୁଣୀ ବାହାରିବ। ତ ସାଙ୍ଗମାନେ, କ୍ଷୀର ଦହିରୁ ତାପରେ ଲହୁଣୀ, ତାପରେ ୟା ପରେ ଘିଅ ହେବ।
ହେଇଗଲା ନା ବୁଲି?
ସାଙ୍ଗମାନେ, ଯେଉଁ ଆମେ ଦେଶୀ ଘିଅ କହୁଛନ୍ତି।
ମାନେ ଆମର ବୋଉ ଦହି ବୁଲଉଛି।
ଦେଖନ୍ତୁ, ତାପରେ ବୋଉ ବୁଲେଇଲେ ଲହୁଣୀ, ତା ଦେହରୁ ବାହାରିବ ପାଖାପାଖି 3 ଲିଟର ଦହି, ତା ଦେହରୁ 150 ପାଖାପାଖି ଲହୁଣୀ ମଧ୍ୟ ବାହାରିବ। ଲହୁଣୀ ପାଖାପାଖି 400 500, ବାକି 150 ଗ୍ରାମର, 100ରୁ 150 ଗ୍ରାମ ଲହୁଣୀ ଘିଅ ବାହାରିବ। ସାଙ୍ଗମାନେ, ଭିଡ଼ିଓଟି
ସେଇ ଯୋଉ ଲେବନା ରିମୋଟ କଣ
ସାଙ୍ଗମାନେ ଦେଖନ୍ତୁ, ଖରା କେତେ ଜୋର ହେଇଛି, ଆମ ବଡ଼ି ଶୁଖିଗଲାଣି। ଖରା ଉତ୍ତାପ ଏତେ ବାହାରକୁ।